ପ୍ରଜ୍ଞା ପୁରୁଷ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଏକ ଶ୍ରଦ୍ଧାଞ୍ଜଳି ସଭା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସ୍ତରୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଏହା ଆୟୋଜିତ ହୋଇଥିଲା। କମିଟିର ସାଧାରଣ ସମ୍ପାଦକ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମକୁ ମୁଖ୍ୟ ସଂଯୋଜକ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସଂଯୋଜନା କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହ ତାଙ୍କର ଦୀର୍ଘଦିନର ଅନୁଭୂତି ସେ ବର୍ଣ୍ଣନା କରିଥିଲେ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ହରେକୃଷ୍ଣ ଶତପଥୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡ଼ଭୋକେଟ୍ ବିଜୟ ଦାସ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ଡକ୍ଟର ବିଶ୍ୱମୋହନ ପଟ୍ଟନାୟକ, ଅରୁଣ କୁମାର ଉପାଧ୍ୟାୟ, ଗୋବର୍ଦ୍ଧନ ମଠର ପ୍ରବକ୍ତା ମନୋଜ ରଥ, ଗାୟତ୍ରୀ ଜ୍ଞାନେଶ୍ୱରୀ, ନିବେଦିତା ପଟ୍ଟନାୟକ, ମିତ୍ରା ରାୟ, ଅଶୋକ କୁମାର ଦାସ, ଶୁଭସ୍ମିତା ମହାନ୍ତି, ରାଜଲକ୍ଷ୍ମୀ ପଟ୍ଟନାୟକ, ସୁଦୀପ୍ତ, ଅବିନାଶ ପଟ୍ଟନାୟକ, ଏସ୍ ମହାପାତ୍ର, ଆଲୋକ ପଟ୍ଟନାୟକ ପ୍ରମୁଖ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏବେ ଆସନ୍ତୁ ଦେଖିନେବା ଭିଡ଼ିଓ କନଫରେନ୍ସିଂର କିଛି ଝଲକ।
କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, ତାର ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମହୋଦୟ ପହଞ୍ଚି ସାରିଲେଣି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମର ଏଇ କାର୍ଯ୍ୟକ୍ରମକୁ ସାର୍ କିଛି ସଂକ୍ଷେପରେ କହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେବେ ବୋଲି ଆଶା ରଖିଛୁ।
ଏବଂ ବନ୍ଧୁଗଣ, ଆଜି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତି ଦିବସ। ସ୍ମୃତି ଦିବସରେ ଆପଣ ସମସ୍ତଙ୍କୁ ଏକତ୍ରିତ ହେଇଛି। ଜାନକୀ ବାବୁ ଜଣେ ବିଶିଷ୍ଟ ରାଜନେତା, ସାହିତ୍ୟିକ, ପ୍ରାଜ୍ଞ ପୁରୁଷ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ବହୁ ଅବଦାନ ରହିଛି। ଚାରିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି ଏବଂ ସବୁ କ୍ଷେତ୍ରରେ ସେ ତାଙ୍କର ଯୋଉ ପ୍ରତିଭା, ତାକୁ ସେ ପ୍ରଦର୍ଶନ କରି ରହିଛନ୍ତି। ମୋର ସୌଭାଗ୍ୟ ଯେ ସେ ଯେତେବେଳେ 1996 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମୁଁ ବିରୋଧୀ ଦଳରେ ଆମର ବିଜେପି ବିଧାୟକ ଦଳର ନେତା ଥିଲି। ତାଙ୍କୁ ଅନେକ ସମୟରେ ଅତି କଟୁ ଭାଷାରେ ବି ଆମେ ସମାଲୋଚନା କରୁଛୁ। ସମାଲୋଚନା କଲେ ତାଙ୍କର ଗୋଟେ ବଡ ଗୁଣ ହଉଛି, ସେ ହସି ହସିକି ତାର ସବୁ ଉତ୍ତର ସେ ଦଉଥିବେ ଏବଂ ଏତେ ବିଜ୍ଞତା ଆଉ ଚତୁରତାର ସହିତ ସେ ଉତ୍ତର ଦଉଥିବେ, ଯୋଉଟାକୁ ଆପଣ କଳ୍ପନା କରିପାରିବେନି। ତାପରେ ଯେତେବେଳେ ଆସିଲା ଏ ଯୋଉ ମିଳିତ ସରକାର, ସେତେବେଳେ ସେ ବିରୋଧୀ ଦଳ ଥିଲେ ଏବଂ ମୁଁ ଥିଲି ସରକାରୀ ଦଳରେ। ଏବଂ ସେଠି ଦେଖିଛି ଯେ ବିରୋଧୀ ଦଳ ନେତା ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ତ ତାଙ୍କର ସେ ବହୁ କାର୍ଯ୍ୟ କରିଛନ୍ତି ଓଡ଼ିଶା ପାଇଁ। ଶିଳ୍ପର ଯୋଉ ଭିତ୍ତିଭୂମି ପଡିଛି ଓଡ଼ିଶା, ତାର ସ୍ରଷ୍ଟା ହଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଯେତେବେଳେ ସରକାରୀ ଦଳରେ ଆମେ ଥିଲୁ, ସେତେବେଳେ ସେ ବିରୋଧୀ ଦଳ ଥିଲେ ଏବଂ ବିରୋଧୀ ଦଳର ନେତା ହିସାବରେ ତାଙ୍କୁ ବହୁତ ଶିଖିବାର ଅଛି। ବହୁତ କଥା ଯୋଉ ସବୁ ଆଲୋଚନା ସେ କରିଥିଲେ, ସେ ପୁରା ପ୍ରଜ୍ଞାପୂର୍ଣ୍ଣ। ଏବଂ ମୁଁ ଦେଖିଛି ଅନେକ ସମୟରେ ତାଙ୍କ ସହିତ ଯୋଉ ଦୀର୍ଘଦିନ ସମ୍ପର୍କ, ବିରୋଧୀ ଦଳରେ ତାଙ୍କୁ ବହୁତ ସମ୍ମାନ କରେ। ତାଙ୍କର ବୟସ, ତାଙ୍କର ଜ୍ଞାନ, ତାଙ୍କର ରାଜନୈତିକ ଅଭିଜ୍ଞତା, ସବୁ ପାଖରେ ବହୁତ ଶିଖିବାର କଥା ଅଛି। ସେ ମତେ ବହୁତ ଶ୍ରଦ୍ଧା କରନ୍ତି। ସେଠି ଅନେକ ସମୟରେ ବିଧାନସଭାରେ ଏମିତିକି ଖୁବ ଯେତେବେଳେ ହଲାଗୋଲା ହୁଏ, ଇଏ କରିକି ହାଉସଟାକୁ ଷ୍ଟାମ୍ପ କରିଦିଅନ୍ତି କଂଗ୍ରେସ ଦଳର କୌଣସି ଇସ୍ୟୁ ଉପରେ, କାରଣ ସେ ବିରୋଧୀ ଦଳ। ସେତେବେଳେ ଯଦି ଦୈବାତ କୌଣସି ସମୟରେ ମୁଁ ଉଠିକିରି କୌଣସି କଥା କହିବା ପାଇଁ କରନ୍ତି, କହନ୍ତେ ବିଶ୍ୱଭୂଷଣ ଉଠିଲେଣି, ସେ କଣ କହିବେ? ମାନେ ଏତେ ଶ୍ରଦ୍ଧା ଥିଲା। ଆଉ କେହି ମୁଖ୍ୟମନ୍ତ୍ରୀ ଉଠିଲେ ତ ଶୁଣିବେନି କେନ, କିନ୍ତୁ ଏଭଳି ଶ୍ରଦ୍ଧା ଥିଲା। ଏବଂ ବିଭିନ୍ନ ସମୟରେ ବି ଆମେ ଅନେକ କଥା ଆଲୋଚନା କରୁଥିଲୁ। ଯେତେବେଳେ ହାଉସ ଚଳେଇବାର କୌଣସି ପ୍ରକାର ଏକ ପରିସ୍ଥିତି ସୃଷ୍ଟି, ଯୋଉ ପରିସ୍ଥିତି ବି ସମ୍ଭାଳିବା କଷ୍ଟ ହେଇପଡେ, ସେତେବେଳେ ଗୋଟେ ଆଲୋଚନା କରିକିରି କେମିତି ତାର ସମାଧାନ ହବ, କେମିତି ପୁଣି ହାଉସ ଚାଲିବ, ସେଭଳି ଭାବରେ ସେ ଅନେକ କଥା ଅଛି, ବହୁ ସ୍ମୃତି ରହିଛି ଏଭଳି।
ଆଦର୍ଶ। ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କ ପାଇଁ ଆୟୋଜନ କରିଥିବାରୁ ମୁଁ ପ୍ରଥମେ ଆୟୋଜକ ମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଷୟରେ ଆମେ ଯେତେ ଆଲୋଚନା କରିବା ସେତେ କମ ବୋଲି ମୁଁ ଅନୁଭବ କରେ, କାରଣ ତାଙ୍କର ରାଜନୈତିକ ଜୀବନ ତ ବିଶାଳ, ତା ସହିତ ତାଙ୍କର ସାହିତ୍ୟ ସଂସ୍କୃତିକୁ ନେଇ ଯୋଉ ପ୍ରକାରର ଅବଦାନ, ଯୋଉ ପ୍ରକାରର କାର୍ଯ୍ୟ ସେ କରିଯାଇଛନ୍ତି, ତାଙ୍କୁ ସେଇଟା ଇତିହାସ ସବୁବେଳେ ମନେ ରଖିବ। ଏବଂ ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଯୋଉ କାର୍ଯ୍ୟ ଏବଂ ଆସାମ ରାଜ୍ୟପାଳ ଭାବରେ ଯୋଉ କାର୍ଯ୍ୟ ଏବଂ ତାଙ୍କର ନିଜ ଦଳ ପାଇଁ ଯୋଉ କାର୍ଯ୍ୟ, ନିଶ୍ଚିତ ଭାବରେ ଗୋଟେ ବିରାଟ କଥା ଇଏ। ଏବଂ ଏଭଳିଆ କାର୍ଯ୍ୟକୁ ନିଶ୍ଚିତ ଭାବରେ ତାଙ୍କର ଦଳର ଲୋକମାନେ, ଓଡ଼ିଶାବାସୀ ଏବଂ ଯୋଉମାନେ ସାହିତ୍ୟ ସଂସ୍କୃତିରେ ରୁଚି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ସବୁବେଳେ ମନେ ରଖିବେ। ମୁଁ ତାଙ୍କୁ ଆଜି ଏ ପୁଣ୍ୟତିଥିରେ ନିଶ୍ଚିତ ଭାବରେ ଶ୍ରଦ୍ଧାଞ୍ଜଳି ଜଣାଇବି, ପ୍ରଣାମ ଜଣାଇବି। ଜୟ ଜଗନ୍ନାଥ।
ଆଶୀର୍ବାଦ କରନ୍ତୁ। ସେ ତାଙ୍କର 5 ବର୍ଷ ଧରି ମର ଶରୀର ଚାଲି ଯାଇଥିଲେ ବି ସୁଦ୍ଧା ସେ ଆଜି ଆମ ନିକଟରେ ଅମର। ତାଙ୍କର କୃତିତ୍ୱ ଏବଂ ବ୍ୟକ୍ତିତ୍ୱ, ତାଙ୍କର ବିଦ୍ବତ୍ତା ଏବଂ ବୀରତା, ତାଙ୍କର ବିନମ୍ରତା, ଏ ସବୁ ଗୁଣ ତାଙ୍କୁ ଆଜି ଅମର କରିକି ରଖିଛି। ମୁଁ ମହାମହିମ ରାଜ୍ୟପାଳ ବର୍ତ୍ତମାନ ତାଙ୍କର ରାଜନୀତି, ରାଷ୍ଟ୍ରନୀତି, ସାହିତ୍ୟ ଏସବୁ ବିଷୟରେ ଆମମାନଙ୍କୁ କହୁଥିଲେ। ବାସ୍ତବରେ ଯଦି ତାଙ୍କର ବ୍ୟକ୍ତିତ୍ୱ ଏବଂ କୃତିତ୍ୱକୁ ଆମେ ଆଲୋଚନା କରିବା, ଆମେ ଜାଣିପାରିବା ସେ ହେଉଛନ୍ତି କେବଳ ଜଣେ ରାଷ୍ଟ୍ରନୀତିଜ୍ଞ ନୁହନ୍ତି ବା କେବଳ ଜଣେ ସାହିତ୍ୟିକ ନୁହନ୍ତି, ସେ ଏକ ବହୁମୁଖୀ ପ୍ରତିଭା। ଏଭଳି ଜଣେ ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ ବିଶ୍ୱର ରାଜନୀତି କ୍ଷେତ୍ରରେ ବହୁତ କମ ମିଳିଥାନ୍ତି। ସେ ଜଣେ ରାଜର୍ଷି।
ବହୁତ ବହୁତ ଧନ୍ୟବାଦ। ଜାନକୀଙ୍କ ଶ୍ରାଦ୍ଧ ଦିବସରେ ଆପଣ ଏପରି ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସ୍ୱାଧୀନତା ପରେ ଓଡ଼ିଶାରେ ଯୋଉ କେତେ ଜଣ ନେତାଙ୍କୁ ଆମେ ସ୍ମରଣ କରିବା କଥା, ତା ଭିତରେ ଜାନକୀ ବାବୁ ହେଲେ ଅନ୍ୟତମ। ସିଏ ଜଣେ ଏପରି ନେତା ଥିଲେ, ଯେତେବେଳେ ସେ ଦାୟିତ୍ୱ ପାଇଛନ୍ତି ସେତେବେଳେ ସେ ଗୋଟିଏ ରାଜ୍ୟର ସର୍ବବିଧ ଉନ୍ନତି କିପରି ଭାବେ ହେଇପାରିବ, ଚାଷୀମାନଙ୍କର ଦୃଷ୍ଟିରୁ ସାହିତ୍ୟ, କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, କୌଣସି ବିଷୟଟାକୁ ସେ ଛାଡି ନାହାନ୍ତି।
ସଭାପତିତ୍ୱ କରିବେ ଆମର ଡକ୍ଟର ରାଜ୍ୟ କୁମାର ଗାନେନ୍ଦ୍ର। ତାଙ୍କୁ ବି ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ଦେବେ।
ମାନନୀୟ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମାନନୀୟ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଆଜି ଆମେ ଏଇ ପବିତ୍ର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପଞ୍ଚମ ଶ୍ରାଦ୍ଧ ଦିବସରେ ଓଡ଼ିଶାର ଯଶସ୍ୱୀ ଜନନେତା, ପ୍ରଜ୍ଞା ପୁରୁଷ, ଜଣେ ସାହିତ୍ୟ, ସଂସ୍କୃତି ତଥା ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ସେବକ, ଓଡ଼ିଶାରେ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଭାବରେ ସେ ବିଭିନ୍ନ ଦୃଷ୍ଟିକୋଣରୁ ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ଗମନାଗମନର ଏକ ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି। ସାହିତ୍ୟ କ୍ଷେତ୍ରରେ ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ବହୁ ସାହିତ୍ୟର ସ୍ରଷ୍ଟା। ଏଇଭଳି ଜଣେ ମହାନାୟକଙ୍କ ପ୍ରତି ମୁଁ ରାଜ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ହାର୍ଦ୍ଦିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ।